ସୁରକ୍ଷା ପାଇଁ ଓଡ଼ିଶା ସରକାର ଗଠନ କରିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସୁରକ୍ଷା ବଳ। ପ୍ରଥମ ଥର ପାଇଁ ଓଡ଼ିଶାରେ ସିଆଇଏସ୍ଏଫ୍ ଢାଞ୍ଚାରେ ଓଆଇଏସ୍ଏଫ୍କୁ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା 1289 ଜଣ କନେଷ୍ଟବଳ ପାସିଂ ଆଉଟ୍ ପରେଡ୍ରେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଏଥିରେ 206 ଜଣ ମହିଳା କନେଷ୍ଟବଳ ସାମିଲ ହୋଇଥିଲେ। ସେହିପରି ଟ୍ରେନିଂରେ ସଫଳତା ପାଇଥିବା କନେଷ୍ଟବଳଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି।
I am very glad that for the first time women have been inducted to state armed police. This is certainly one more step forward in empowerment of women. As a professional organization, the OISF will enhance the industrial security environment in the state.
Training 17 ମାସ ଧରି ହେଇଥିଲା। ଆଜି ପାସିଂ ଆଉଟ୍ ପ୍ୟାରେଡ୍ ଥିଲା। ଆମେ ସବୁ ଆଜି ପାସିଂ ଆଉଟ୍ ହେଇସାରିଲା ପରେ ନିଜ ନିଜ କର୍ମସ୍ଥଳକୁ ଯିବୁ, ଡ୍ୟୁଟି କରିବୁ ଭଲ ଭାବରେ।
ଘରୋଇ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର 1808ଟି ପଦବୀକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1289 ଜଣ କନେଷ୍ଟବଳ ଟ୍ରେନିଂ ନେଇଥିଲେ। ସେମାନଙ୍କୁ ରାଜ୍ୟରେ ଥିବା Odisha Mining Corporation Hirakud Dam, ଛତ୍ରପୁରର ଆଇଆର୍ଇ, ସୁନ୍ଦରଗଡ଼ର ଏନ୍ଟିପିସିରେ ନିୟୋଜିତ କରାଯିବ। ଏହାସହ ରାଜ୍ୟରେ ଥିବା ବିଭିନ୍ନ ବ୍ୟାଙ୍କରେ ମଧ୍ୟ ସେମାନଙ୍କୁ ମୁତୟନ କରାଯିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଆଜି ଓଆଇଏସ୍ଏଫ୍ରେ 1289 cadet pass out ହୋଇଛନ୍ତି। ପ୍ରଥମ ଥର ଓଡ଼ିଶାରେ ଗୋଟେ ଓଆଇଏସ୍ଏଫ୍ ସିଆଇଏସ୍ଏଫ୍ ପ୍ୟାଟର୍ନରେ ଡେଭଲପ୍ କିଆଯାଇଛି। ଏମାନଙ୍କୁ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ମେ ଡିପ୍ଲୟ କିଆଯିବ। ଆମମାନଙ୍କ ମେଜର ଡିପ୍ଲୟମେଣ୍ଟ ହେବ ଓଡ଼ିଶା ମାଇନିଂ କର୍ପୋରେସନରେ, ହୀରାକୁଦ ଡ୍ୟାମ୍ରେ, ବ୍ୟାଙ୍କରେ, ଇଣ୍ଡିଆନ୍ ରେୟାର ଅର୍ଥ ଛତରପୁରରେ, ଏସବୁ ପ୍ଲେସ୍ରେ ଦିଆଯିବ।
ଦୀର୍ଘ 17 ମାସ ଧରି ଟ୍ରେନିଂ ନେଉଥିବା ଏହି କନେଷ୍ଟବଳମାନେ ପରିବାରଠାରୁ ଦୂରେଇ ରହିଥିଲେ। ନିଜର ପ୍ରିୟଜନମାନଙ୍କୁ ପାଖରେ ପାଇ ଖୁବ୍ ଉତ୍ସାହିତ ହୋଇଛନ୍ତି କନେଷ୍ଟବଳମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.